ଡୁଗୁଲି, କ'ଣ ଖାଉଛୁ? ବିସ୍କେଟ୍ ଖାଉଛୁ? ଇସ୍, ଡୁଗି ରାତି 9ଟା ବେଳେ ବିସ୍କେଟ୍ ଖାଉଛି। ଗାଗୁଲି କାଇଁ? ଡୁଗି, ସେ ହାଏ। କୋଉଠି? କାଇଁ, କେମିତି? ଏପଟେ ଦେଖିକି ନା ଆଉ। ଦେଖେ, କ'ଣ କରୁଛୁ? ତାକୁ ଟୋପି ପିନ୍ଧଉଛୁ? ଡୁଗି, ତୁ ଖାଇବୁ ନା ଟୋପି ପିନ୍ଧିକି ବୁଲିବୁ? Welcome back to my channel Odia ବଗା ମାଇଣ୍ଡ ଡୁଗିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ବ୍ଲଗ୍ ତ ନୁହଁ, କ'ଣ ବ୍ଲଗ୍, ମାନେ ଆକ୍ଚୁଆଲି କାଲି ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି। ମାନେ କହିବାକୁ ଗଲେ କାଲି ମୁଁ ଭୁଲି ହିଁ ଯାଇଥିଲି ମୋତେ କିଛି ଭିଡ଼ିଓ ବନେଇବାର ଅଛି। ଯେମିତି କ'ଣ କହିବି, ମାନେ ମୋ ମନରୁ ପାଶୋରି ଯାଇଥିଲା। ମାନେ ଏତେ ଏପଟ ସେପଟ ଏପଟ ସେପଟ, ଦିନ ସାରା ମୁଁ ଇଆଡ଼େ ସିଆଡ଼େ ଏତେ ବୁଲିଛି କି ମୁଁ ବ୍ଲଗ୍ ବନେଇବା କାମ ଟୋଟାଲି ପୁରା ଭୁଲି ଯାଇଥିଲି। ଦେନ୍ ମୋତେ 9ଟା ବେଳକୁ ମନେ ପଡ଼ିଲା କି ମୁଁ ଆଜି କିଛି ବ୍ଲଗ୍ ବନେଇନି, କିଛି ନାହିଁ। ମାନେ ବେଳେବେଳେ ଭାବନ୍ତୁ ଆପଣ, ମାନେ ଏମିତି ଦିନରେ ଏତେ କାମରେ ବି, ମାନେ କାମ ଏମିତି ସେମିତି କିଛି ଇମ୍ପୋର୍ଟାଣ୍ଟ ନଥିଲା, କିନ୍ତୁ ତଥାପି ଯେତିକି କାମ ଥିଲା ମୋ ପାଇଁ ମୁଁ ଭୁଲି ଯାଇଥିଲି। ମାନେ ଏମିତି ବି ଗୋଟେ ଥରେ ଥରେ ହୁଏ ମୋ ସହିତ କି ମୋତେ ଏକ୍ଜାକ୍ଟଲି କ'ଣ କରିବା ଅଛି ସେ ଜିନିଷ ମୁଁ ଭୁଲିଯାଏ। ତ ଭାବନ୍ତୁ, ସେଇ ଟାଇମ୍ରେ ମୁଁ ଭାବେ କି ବାଇଚାନ୍ସ ଯଦି ଆମେ ଆମର ମେମୋରି ଫେଲ୍ ହେଇଯିବ ଆମର, ମାନେ ଧର ଆମେ ଯେମିତି ଟିଭି ଗୁଡ଼ାକରେ ଦେଖାଏ କି ଗୋଟେ ମାନେ ହେଇଯାଏ କି 20 ଇୟର୍ସର କି 5 ଇୟର୍ସ କି 10 ଇୟର୍ସର ପର୍ଯ୍ୟନ୍ତ ମେମୋରି ଲୋକମାନେ ଭୁଲି ଯାଆନ୍ତି, ତ ସେତେବେଳେ କ'ଣ ହେବ? ମାନେ ଆପଣଙ୍କ ମତରେ କ'ଣ କି ଯଦି ଧର ଆମେ ଆମର ୟାଦସ୍ତକୁ, ମାନେ ଆମ ମେମୋରି ସତରେ କ'ଣ ସେମିତି ହୁଏ? ମାନେ ଯାହା ତ ଏ ଜିନିଷ ମୁଁ ଟିଭିରେ ହିଁ ଦେଖିଛି, ରିଏଲ୍ରେ ତ ମୁଁ କେବେ ଦେଖିନି କି ସତରେ କ'ଣ ଆମେ ଆମ ୟାଦସ୍ତ କେବେ ମାନେ ଆମର ଯେଉଁ ମେମୋରିଟା କେବେ ଫେଲ୍ ହେଇପାରିବ, ମେମୋରି ଲସ୍ ହେଇପାରିବ? I don't know. ସେମିତି ତ କେବେ ମାନେ ମୁଁ ଦେଖିନି କାହା ସହିତ ହେଇଛି। ହଁ, ବେଳେବେଳେ ଏମିତି ହୁଏ, ଜଷ୍ଟ ଗୋଟେ ଜିନିଷ କିଛି ନା କିଛି ଆମେ ଭୁଲି ଯାଉ। ତାମାନେ ନୁହଁ ଯେ ଆମେ ଏମିତି କିଛି ଧର ଟିକେ ମାମା, ଡୁଗି ମାମା ବି ଅଛି ମୋ ପାଖରେ ଛାତ ଉପରେ। ତ ଏମିତି ହେଇଥିଲା କାଲି ମୋ ସହିତ। କାଲି ମୁଁ କିଛି ଭିଡ଼ିଓ ବନେଇନି। ଆଉ ଟିକେ ଆଚ୍ଛା, ଏଠି କ'ଣ ଟିକେ ହାଇ କହିବ କି? ହାଏ କହିଦିଅ, ହାଏ ହେଲା, ଚାଲ ବଛ ଏଥର। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଆଜି ଆଉ କିଛି ଭିଡ଼ିଓ ଦେବିନି। ତାପରେ ମୁଁ କହିଲି ନାଇଁ, କାହିଁକି ମୁଁ ମାନେ ସେମିତି ହିଁ ଭାବିଥିଲି। ସକାଳୁ ହଠାତ୍ କି ମୋ ପାଖକୁ ଗୋଟେ ମେସେଜ୍ ଆସିଲା, ମାନେ ହ୍ୱାଟ୍ସଆପ୍ରେ ଗୋଟେ ଷ୍ଟୋରି ନେଇକି। ତ ମୋତେ ଷ୍ଟୋରିଟା ବହୁତ ଭଲ ଲାଗିଲା। ମୁଁ କହିଲି ଚାଲ ଏଇ ଷ୍ଟୋରିଟା ହିଁ କହିଦେବି, କିନ୍ତୁ ଟାଇମ୍ରେ ତ ବିଲକୁଲ ଯିବନି ଆଜି ମୋ ଭିଡ଼ିଓ, କାହିଁକିନା ଏବେ ଅଲରେଡ଼ି 7:30, 8ଟା ବାଜିଗଲାଣି। ତ ମୁଁ ଆକୁ ଏବେ ଭିଡ଼ିଓଟା କହିବି, ମାନେ କରିବି, ତାକୁ ଏଡ଼ିଟ୍ ଯାହା ଯେମିତି ଅଳ୍ପ ବହୁତ ଏଡ଼ିଟ୍ କରିକି ପୋଷ୍ଟ କରିବି। ପୋଷ୍ଟ କରିବା ପାଇଁ ମାନେ ପ୍ରୋଗ୍ରେସ୍ ହେଇ ହେଇ ବହୁତ ଟାଇମ୍ ଲାଗିଯିବ। ତ ସେତେବେଳେ ପୁରା ମୁଁ ଭାବୁଛି 10ଟା ବାଜିଯିବ ଆଜିର ମୋର ଭିଡ଼ିଓ ବ୍ଲଗ୍ ଗଲା ବେଳକୁ। It's okay. ମାନେ କିଛି ନ ହେବା ଅପେକ୍ଷା, ଯେଉଁ କହନ୍ତିନି ନାହିଁ ମାମୁଁଠୁ କଣା ମାମୁଁ ଭଲ, ତ କିଛି ଭିଡ଼ିଓ ବିଲକୁଲ ନ ଯିବା ଅପେକ୍ଷା ଯଦି ବି ଲେଟ୍ରେ ଯାଉଛି ଚଳିବ, ଠିକ୍ ଅଛି। ଯଦି କିଛି ଆପଣ ଫ୍ୟାମିଲି ବ୍ଲଗ୍ ଦେଖିବେନି, କିଛି ନାହିଁ, ମୋର ଛୋଟ ଷ୍ଟୋରିଟା ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଭାବୁଛି ଆପଣମାନେ ବି ଜାଣିଥିବେ। ତ ମୁଁ ଭାବୁଛି ସେଇ ଜିନିଷଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍ର ଫାର୍ଷ୍ଟ ଟାଇମ୍ ମୁଁ ଷ୍ଟୋରି କହୁଛି। ତ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ତ ଷ୍ଟୋରିଟା ଏମିତି ଆମର ମାନେ ସ୍ୱୟଂ ପ୍ରଭୁ ନାରାୟଣଙ୍କ ବିଷୟରେ, ଶ୍ରୀକୃଷ୍ଣଙ୍କ ବିଷୟରେ। ଭଗବାନ ବି ଯେଉଁ କହନ୍ତି ନା, ମାନେ ନର୍ମାଲି ଆମେ ବେଳେବେଳେ କହୁନା କି ତୋତେ କାହିଁକି ଏତେ ପ୍ରୋବ୍ଲେମ୍ ହେଉଛି, କାହାକୁ କିଛି ମାନେ ଯଦି ଆମେ କଥାବାର୍ତ୍ତା ବେଳେ ବେଳେବେଳେ ବହୁତ ରୁଡ଼ଲି କଥାବାର୍ତ୍ତା କରୁ ୟା ଫିର୍ କାହାକୁ ଏତେ ମାନେ ମିସବିହେଭ୍ କରୁ, ଯାହା ବି ଯେମିତି କରୁ, ତ ସେତେବେଳେ ଆମେ ଭାବୁ କି ସମସ୍ତେ ଆମକୁ କୁହନ୍ତି କି ସ୍ୱୟଂ ଭଗବାନ ତ ଗଧ ପାଦ ଧରିଥିଲେ ଆଉ ତୁ କ'ଣ? ଏଇ ଜିନିଷଟା ଆପଣ ନିହାତି ଭାବେ ଶୁଣିଥିବେ। ବହୁତ ଜଣ କହୁଛନ୍ତି ସ୍ୱୟଂ ଭଗବାନ ଗଧ ପାଦ ଧରିଥିଲେ ଆଉ ସେଥିରେ ଆମେ ତ ଛାଡ଼ ମଣିଷ। ତ ସେତେବେଳେ ମୁଁ ଏତେ ଜାଣିନଥିଲି କି ହଁ, ଭଗବାନ ଗଧ ପାଦ ଧରିଥିଲେ। ଟିଲ୍ ନାଉ ଆଜି ପର୍ଯ୍ୟନ୍ତ ମୁଁ ଜାଣିନଥିଲି କି ଭଗବାନ କ'ଣ। ହଁ, ଶୁଣିଥିଲି ଏଇ ଯେଉଁ ପ୍ରୋଭର୍ବଟା ମୁଁ ଶୁଣିଥିଲି, ସମସ୍ତେ କହୁଛନ୍ତି ଶ୍ରୀକୃଷ୍ଣ ଗଧ ପାଦ ଧରିଥିଲେ, ଆମେ ତ ଛାଡ଼ ମଣିଷ। କିନ୍ତୁ ତା ଭିତରର ଏକ୍ଜାକ୍ଟ ଷ୍ଟୋରିଟା ମୁଁ ଜାଣିନଥିଲି, ଯେଉଁଟାକି ମୁଁ ଆଜି ଜାଣିଲି କି ହଁ। ତ ମୁଁ ଦେଖି, ଓକେ, ପାଣି ଆସିଲା, ହଉ। ତ ସେତେବେଳେ ମୁଁ ଆଜି ଜାଣିଲି କି ଏକ୍ଜାକ୍ଟଲି ଜିନିଷଟା କ'ଣ ହେଇଥିଲା। ତ ଥରେ କ'ଣ ହେଇଥିଲା, ଇନ୍ଦ୍ରପ୍ରସ୍ଥର ମହାରାଜ ଯୁଧିଷ୍ଠିର ଥରେ ରାଜସ୍ୱ ଯଜ୍ଞ କରିବା ପାଇଁ ମାନେ ବିଚାର କରିଥିଲେ। ସେମିତି ଆଗ ହେଉଥିଲା ନା, ମାନେ ହିଷ୍ଟ୍ରିକୁ ଯଦି ଆମେ ଯିବା, କିଏ କିଏ ସବୁ ଗୋଟେ ଯେଉଁ ରାଜସ୍ୱ ଯଜ୍ଞ କରୁଥିଲେ, ଗୋଟେ ଘୋଡ଼ା ଥିଲା, ସିଏ ପୁରା ସବୁ ପୁରା ରାଜ୍ୟ ସାରା ବୁଲି ବୁଲି ଆସୁଥିଲା, ସବୁ ରାଜାଙ୍କୁ ନିମନ୍ତ୍ରିତ କରି କରି ଆସୁଥିଲା। ଯାହା ଯେମିତି ହେଉଥିଲା, ସେମାନେ ସେଇ ଯଜ୍ଞରେ ଯୋଗ ଦେଉଥିଲେ। ତ ସେଇ ପ୍ରକାର ସିଏ ବି ଗୋଟେ ରାଜସ୍ୱ ଯଜ୍ଞ କରିବା ପାଇଁ ଚେଷ୍ଟା କଲେ, ଯେଉଁଥିରେ କି 1 ଲକ୍ଷ, ମାନେ ପୁରା 1 ଲକ୍ଷ ରାଜା ଯୋଗ ଦେବାର ଥିଲା। ସେତେବେଳେ ସ୍ୱୟଂ ଶ୍ରୀକୃଷ୍ଣ ଜାଣିବାକୁ ପାଇଲେ କି ଆମର ମଗଧର ରାଜା ଜରାସନ୍ଧ ସାୟଦ, ମୁଁ ଆକ୍ଚୁଆଲି ନା ମୁଁ ଟିକେ ଟିକେ ଜିନିଷ ଭୁଲିଯାଏ, ତ ପ୍ଲିଜ୍ ଯଦି କିଛି ଭୁଲ ହେଇଯାଏ, ସରି। ତ ମଗଧର ରାଜା ଯିଏ ଥିଲେ ଜରାସନ୍ଧ, ସିଏ କ'ଣ କରିଥିଲେ ନା, ମାନେ ତାଙ୍କୁ ତ ଆକ୍ଚୁଆଲି ରାକ୍ଷସ ବୋଲି କୁହାଯାଉଥିଲା ସେଇ ଗପରେ ଯାହା କୁହାଯାଇଛି। ତ ସିଏ କ'ଣ କରିଥିଲେ ନା, ଲକ୍ଷେରୁ ଦୁଇ ଜଣ ରାଜାଙ୍କୁ ବନ୍ଦୀ କରିକି ରଖିଥିଲେ। ନର୍ମାଲି ଆଗକାଳ ସେମାନେ ଅସୁରମାନେ ଥିଲେ, କ'ଣ କରୁଥିଲେ? ରାଜାମାନଙ୍କୁ ବନ୍ଦୀ ହିଁ କରିକି ରଖୁଥିଲେ। ତ ସିଏ ବି ସେଇଆ କରିଥିଲେ, ଦୁଇ ଜଣ ରାଜାଙ୍କୁ ବନ୍ଦୀ କରିକି ରଖିଥିଲେ। ଆଉ ଏଇ ଜିନିଷଟା ଆମର ଭଗବାନ ଜାଣିପାରିଲେ ନିଜ ଲୀଳା ମାନେ ଇଏରେ କି ଥର ଏମାନେ ଯେଉଁ ଆମର ଯିଏ ରାଜସ୍ୱ ଯଜ୍ଞ କରିବାର ଅଛି ଇନ୍ଦ୍ରପ୍ରସ୍ଥ ରାଜା ଯୁଧିଷ୍ଠିର, ତ ତାଙ୍କ ପାଖରେ ଯଦି ଆସିବନି, ଲକ୍ଷ୍ୟ ରାଜା ନ ଆସିବେ, ତାଙ୍କର ଯଜ୍ଞଟା ସଫଳ କେମିତି ହେବ? ତ ସେଥିପାଇଁ ସିଏ କ'ଣ କଲେ ନା, ଆମର ଯିଏ ଭଗବାନ ସିଏ କ'ଣ କଲେ, ଭୀମ ଆଉ ଅର୍ଜୁନ ଦୁଇ ଜଣଙ୍କୁ ନେଇକରି ମଗଧ ଗଲେ ସେ ଦୁଇ ଜଣ ରାଜାଙ୍କୁ ଫ୍ରି କରିବା ପାଇଁ, ମାନେ ତାଙ୍କୁ ମୁକ୍ତ କରିବା ପାଇଁ। ସେତେବେଳେ ସେ ଜାଣିବାକୁ ପାଇଲେ କି ମଗଧର ରାଜା ଯିଏ, ସେ ଯେଉଁଠି ତାଙ୍କୁ ବନ୍ଦୀ କରିକି ରଖିଛି, ତା ପୂର୍ବରୁ ଚାରିଟା ଦ୍ୱାର କରିଛି। ତ ଚାରିଟା ଦ୍ୱାରରେ ସେ ଚାରି ଜଣଙ୍କୁ ମାନେ ଜଗୁଆଳି ବି କରିକି ରଖିଛି। ଦୁଗି ଜମା ଯିବନି, ମୋ ପାଖରେ ବସିବ ତାହେଲେ ବାସ୍, ତୁ ବି ଗପ ଶୁଣେ। ଏତେ ଗପ ମୁଁ ଗପ କହୁଛି, ମୁଁ ଧନ ଶୁଣିବ ହେଲା, ଶୁଣ। ତ ସିଏ କ'ଣ କରିଛନ୍ତି, ସେ ଚାରିଟା ମାନେ ଚାରି ଜଣଙ୍କୁ ସିଏ ଜଗୁଆଳ କରିକି ରଖିଥିଲା ମଗଧର ରାଜା ଯିଏ ଜରାସନ୍ଧ। ତ ଫାର୍ଷ୍ଟ ତାଙ୍କ ନିଜ ପୁଅ ସହଦେବ ନାମକ ତାଙ୍କର ପୁଅ ଯିଏ, ନିଜ ପୁଅ ପ୍ରଥମ ଦ୍ୱାରରେ ଥିଲେ। ଦ୍ୱିତୀୟ ଦ୍ୱାରରେ ଥିଲା ଶିମିଳି ବୃକ୍ଷ, ମାନେ ଗୋଟେ ଗଛ ଗୋଟେ। ତୃତୀୟ ଦ୍ୱାରରେ ଥିଲା ତୁରୀ, ମାନେ ଗୋଟେ ବାଦ୍ୟଯନ୍ତ୍ର। ଚତୁର୍ଥ ଦ୍ୱାରରେ ଥିଲା ଗଧ। ତ ଚାରିଟା ଦ୍ୱାର ପରେ ତାଙ୍କୁ ଦୁଇଟା ରାଜା ଯେଉଁଠି ବନ୍ଦୀ ହେଇଥିଲେ, ସେଇଠି ସେ ଦେଖିବାକୁ ପାଇଥାନ୍ତେ, ତାଙ୍କୁ ମିଳିଥାନ୍ତା। ତ ଭଗବାନ ଶ୍ରୀକୃଷ୍ଣ ଆଉ ଭୀମ, ଅର୍ଜୁନ ତିନି ଜଣ ଯାଇଥିଲେ ସେ ରାଜାଙ୍କୁ ମୁକ୍ତ କରିବା ପାଇଁ। ଧନ ଦେଖୁନ, ଏଠି ଫୋନ୍କୁ ଦେଖ। ତ ସେତେବେଳେ କ'ଣ ହେଲା, ପ୍ରଥମ ଦ୍ୱାର ଯେତେବେଳେ ସହଦେବକୁ ଦେଖିବାକୁ ପାଇଲେ, ସେଇଠି ଶ୍ରୀକୃଷ୍ଣ କ'ଣ କଲେ? ହଁ, ଶ୍ରୀକୃଷ୍ଣ କ'ଣ କଲେ ନା, ତାଙ୍କର ନିଜର ଯେଉଁ ମାନେ ପଞ୍ଚମ ସ୍ୱରରେ ବେଦ ମନ୍ତ୍ର ପାଠ କଲେ। ସେଇଥିରେ ସହଦେବ କ'ଣ ହେଇଥିଲେ, ପୁରା ମାନେ ଏକଦମ ମାନେ ମନ୍ତ୍ରମୁଗ୍ଧ ହେଇକିରି ସେ ରାସ୍ତା ଛାଡ଼ି ଦେଇଥିଲେ। ତ ଶ୍ରୀକୃଷ୍ଣଙ୍କ ବାଣୀ ଯିଏ ଶୁଣିବ, ସିଏ ବା କିଏ ବି ନ ମନ୍ତ୍ରମୁଗ୍ଧ ହେବ? ମାନେ ଏବେ ତ ଟିଭିରେ ଦେଖିକି, ମାନେ ରିଏଲ୍ ଲାଇଫ୍ରେ ଦେଖିକି ଆମକୁ ଏତେ ଆଟ୍ରାକ୍ଟିଭ୍ ଲାଗୁଛି, ଏତେ ଆମେ ମାନେ ପୁରା ମାନେ ମୋହି ହେଇଯାଉଛେ କହିଲେ ଚଳେ। ତ ଭାବନ୍ତୁ ସେଇ ଟାଇମ୍ରେ ଜିନିଷ କ'ଣ ହେଇଥିବ। ତ ସେତେବେଳେ ସିଏ ପୁରା ଏକଦମ ମନ୍ତ୍ରମୁଗ୍ଧ ହେଇକି ଛାଡ଼ି ଦେଇଥିଲେ। ଦେନ୍ ଦ୍ୱିତୀୟ ଦ୍ୱାରକୁ ଯାଇଥିଲେ, ସେଇଠି ଥିଲେ ଶିମିଳି ବୃକ୍ଷ। ଶିମିଳି ବୃକ୍ଷରେ ଯେତେବେଳେ ମାନେ ସେମିତି ଥିଲା କି ଯିଏ ବି ସେ ତା ପାଖକୁ ଯିବ, ସେତେବେଳେ ସେ ଗଛରେ ପୁରା ଫୁଲ ଆସିଯିବ। ଏକ୍ଜାକ୍ଟଲି ସେଇଆ ହିଁ ହେଇଥିଲା। ଯେତେବେଳେ ଭୀମ, ଅର୍ଜୁନ ଆଉ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଯାଇଥିଲେ ସେ ପାଖକୁ, ସେଇଠି ପୁରା ମାନେ ଫୁଲ ଭର୍ତ୍ତି ହେଇଯାଇଥିଲା। କିନ୍ତୁ ସାଙ୍ଗେ ସାଙ୍ଗେ ମାନେ ସେ ଯେଉଁ ଫୁଲର ବାସ୍ନାଟା ଯାଇଥାନ୍ତା ମଗଧ ରାଜା ପାଖକୁ, କିନ୍ତୁ ବାସ୍ନା ନ ଯିବା ପୂର୍ବରୁ ହିଁ ଅର୍ଜୁନ ତାଙ୍କ ନିଜ ଧନୁଶରରେ, ନିଜ ବାଣରେ ସବୁ ଫୁଲ ଗୁଡ଼ାକୁ ବାହାର, ମାନେ ଶରରେ ସବୁ ତଳେ ପଡ଼ିଯାଇଥିଲା ସବୁ ଫୁଲ ଗୁଡ଼ାକ। ତ ମଗଧ ରାଜା ସେତେବେଳେ ବି ଜାଣିପାରିନଥିଲେ। ତୃତୀୟ ଦ୍ୱାରକୁ ଗଲେ, ସେତେବେଳେ କ'ଣ ହେଲା ନା, ତୁରୀ ଯେଉଁ ଥିଲା, ମାନେ ଯିଏ ବି ଯିବାର ଦେଖିକି ତୁରୀଟା ବାଜିଥାନ୍ତା। ତ ସେତେବେଳେ ସେ କ'ଣ କଲେ ନା, ମାନେ ଯେଉଁ ତାଙ୍କର ଯେଉଁ ଶ୍ରୀକୃଷ୍ଣଙ୍କର ଶଙ୍ଖ ଥିଲା, ତାଙ୍କ ସେ ଶଙ୍ଖଟାକୁ ସେ ତୁରୀର ମୁହଁରେ ଏମିତି ଭର୍ତ୍ତି କରିଦେଇଥିଲେ। ତ ତୁରୀର ଆବାଜ ଆସିନଥିଲା କି ମଗଧ ରାଜା ବି ଜାଣିପାରିନଥିଲେ। ତ ତିନିଟା ଦ୍ୱାର ଶ୍ରୀକୃଷ୍ଣ, ଭୀମ ଆଉ ଅର୍ଜୁନ ପାର କରିଯାଇଥିଲେ। ଦେନ୍ ଚତୁର୍ଥ ଦ୍ୱାରକୁ ଗଲେ ଯେତେବେଳେ, ସେତେବେଳେ କ'ଣ ହେଲା ନା, ଗଧକୁ ଏହା କୁହାଯାଇଥିଲା କି ଯିଏ ବି ଏଠିକି ଆସିବ, ସେ ଚିଲେଇବ ବଡ଼ ପାଟିରେ। ତ ଗଧ ସେଇଆ କରିଥାନ୍ତା। ତ ଯେତେବେଳେ ସେ ଚିଲେଇଲା ବେଳକୁ, ମାନେ ସିଏ ଯେତେବେଳେ ସେ ଦେଖିଲେ ଏମାନେ ଆସନ୍ତି, ସେ ବହୁତ ବଡ଼ ପାଟିରେ ଚିଲେଇଲା ବେଳକୁ କ'ଣ ହେଲା, ପୁଣି ଶ୍ରୀକୃଷ୍ଣ କ'ଣ କଲେ, ତା ମାନେ ତାଙ୍କ ଯେଉଁ ଶଙ୍ଖଟା, ସେ ଶଙ୍ଖକୁ ଶ୍ରୀକୃଷ୍ଣ ତାଙ୍କର ଗଧର ପାଟି ଭିତରେ ଭର୍ତ୍ତି କରିଦେଇଥିଲେ। ଆଉ ଯେତେବେଳେ ସେ ଗୋଡ଼ ଉଠେଇଥିଲା, ଶ୍ରୀକୃଷ୍ଣ ତା ଗୋଡ଼କୁ ଧରି ଦେଇଥିଲେ। ତ ସେଇଠି ସେବେଠୁ ଆମର କଥା ପ୍ରଚଳିତ ହେଇଛି କି ଶ୍ରୀକୃଷ୍ଣ ବି କାମ ଟାଇମ୍ରେ ଗଧ ପାଦ ଧରିଥିଲେ। ତ ସେ ଯେଉଁ ମାନେ ସେ ଯେଉଁ ଘୋଡ଼ା ଯଦି ଦୌଡ଼ି, ସରି, ଗଧ ଯଦି ଦୌଡ଼ିକି ପଳେଇଥାନ୍ତା, ତ ସେ ତ ତାଙ୍କର ତ କାମଟା ହେଇପାରିନଥାନ୍ତା ନା। ତ ଏମିତି ଥିଲା ସେ ଷ୍ଟୋରି, ମାନେ ଯେଉଁଟା ଆମର ମହାଭାରତର କଥା। ସତ ନା ମିଛ ସେଇଟା ତ ଆପଣମାନେ ହିଁ ଜାଣିଥିବେ।
ତ ଶ୍ରୀକୃଷ୍ଣ ଭଗବାନ ମାନେ ସ୍ୱୟଂ ଭଗବାନ ପ୍ରଭୁ ଆମର ଶ୍ରୀକୃଷ୍ଣ ବି ଦରକାର ବେଳେ ଗଧ ପାଦ ଧରିଥିଲେ, ଆଉ ଯେଉଁଟାକି ସେ ନିଜ ପାଇଁ କରିନଥିଲେ କେବେ ବି, ସେମାନେ ଦେଶର ମଙ୍ଗଳ ପାଇଁ। କାହିଁକିନା ମହାରାଜ ଯେତେବେଳେ, ହଁ, ଆଚ୍ଛା, ମୋ ଝିଅକୁ ନିଦ ଲାଗିଲାଣି। ଏବେ ଉଠିଲୁ ପରା ମାମା, ତୁ ଏବେ ଉଠିଲୁ, ତୋତେ ଏବେ ନିଦ ଲାଗିଲାଣି? ହଁ, ମିଛେଇ ଫୁଲେଇ। ଆଚ୍ଛା, ତୁ ଆସେ, ବସ, ଏ ସମସ୍ତେ ଦେଖିବେ ମୋ ଧନକୁ। ହେଲା, ଏତେ ବଛ, ଏତେ ବଛ, ସେ ଦେଖ ସମସ୍ତେ। ଡୁଗି ଏବେ ଉଠିଲା ପରେ, ଏବେ ଉଠିଲା ଡୁଗି, କାହିଁକି ନିଦ ଲାଗିବ? ଚାଲ। ତ ଏମିତି ଥିଲା ସେ ଜିନିଷ ଯେଉଁଟା ମୋତେ ବହୁତ ଭଲ ଲାଗିଲା କି ହଁ, କାମ ବେଳେ ଆମେ ନିହାତି ଭାବେ କାହା ମାନେ ଯଦି ସେମିତି କିଛି ଅଛି ତ ସିଏ ଆମର ଶତ୍ରୁ ହେଲେ ବି ଆମେ ତା ଆଗରେ ମୁଣ୍ଡ ନଇଯିବାଟା ଉଚିତ ମୁଁ ଭାବୁଛି। କିନ୍ତୁ ସେ ଷ୍ଟୋରି ପରେ ମୁଁ ମୋ ନିଜର ମତାମତ ଦେଉଛି, ଆପଣଙ୍କର ମତାମତ ନିହାତି ଭାବେ ଦେବେ। ହଁ, ଠିକ୍ ଅଛି, ଆମେ ଯଦି ଆମକୁ ଦରକାର ଅଛି, ଆମେ କାହା ଆଗରେ ନତମସ୍ତକ ହେଇଯିବାଟା କିଛି ଅସୁବିଧା ନୁହଁ। କିନ୍ତୁ ଯଦି ସେତେବେଳେ ଆମେ ଅନ୍ୟ ପାଇଁ କିଛି କରୁଛେ ୟା ଫିର୍ ନିଜ ପାଇଁ କରୁଛେ, ହଁ, ଠିକ୍ ଅଛି, ଆମେ ହେଇଯିବା, ବଟ୍ ତା ମାନେ ନୁହଁ କି ଆମେ ବାର ବାର ସେଇ ଲୋକ ଆଗରେ ନତମସ୍ତକ ହେବା। ସେଇଥିରେ ଆମେ ଆମ ନିଜର ଡିଗ୍ନିଟି ହରଉଛେ, ନିଜର ମାନେ ସେଲ୍ଫ ରେସପେକ୍ଟ ହରଉଛେ। ତ ଗପ ବାବଦରେ ଗପ ଠିକ୍ ଅଛି କି ହଁ, ଦରକାର ବେଳେ ଆମେ କରିବା, ଗଧପାଦ ଧରିଥିଲେ ଭଗବାନ, ଆମେ ବି ଧରିବା, ହଁ, ଠିକ୍ ଅଛି। ବଟ୍ ମୁଁ କେବେ ବି ଆ ସପକ୍ଷରେ ଯିବିନି କି ସବୁବେଳେ ଯଦି ଆମେ ଜଣଙ୍କ ଆଗରେ ନତମସ୍ତକ ହେବା। ଅଲଗା ଟିକେ ଟ୍ରାକ୍ ବଦଳିକି ମୁଁ କହିବି, ଆଜିକା ଯୁଗରେ ଯଦି ଆମେ ଗୋଟେ ମଣିଷକୁ ଥରେ ନତମସ୍ତକ ହେଉଛେ, ଦୁଇଥର ନତମସ୍ତକ ହେଉଛେ, ତିନିଥର ନତମସ୍ତକ ହେଉଛେ, ତ ସିଏ ଆମକୁ ଭାବିବ ୱିକ୍। ତ ସିଏ କହିବ କି ନାଇଁ, ଇଏ ପୁରା ୱିକ୍ଟା ଅଛି, ଇଏ ଯେମିତି ହେଲେ ବି ମୋ ଆଗରେ ମୁଣ୍ଡ ନଇଁବ ହିଁ ନଇଁବ। ତ କେବେ ବି ଭୁଲ, ସେଇ ଭୁଲଟା ମୁଁ ଭାବୁଛି ଆମେ, ହଁ, ସେଇ ଭୁଲଟା ଆମେ ବିଲକୁଲ କରିବା କଥା ନୁହଁ। କାହିଁକିନା ନିଜର ଡିଗ୍ନିଟି ହରେଇକି କୌଣସି ଜିନିଷ ପାଇବାରେ ବିଲକୁଲ ଭ୍ୟାଲ୍ୟୁ ନଥାଏ। ଫାର୍ଷ୍ଟ ନିଜର ସେଲ୍ଫ ମାନେ ରେସପେକ୍ଟ, ନିଜକୁ ଆମେ ରେସପେକ୍ଟ ଦେଲେ ହିଁ ଆମେ ଅନ୍ୟକୁ ରେସପେକ୍ଟ, ଆମେ ଆମର ଯଦି ନିଜର ସମ୍ମାନ ନ ରଖିବା, ଆମେ ଅନ୍ୟକୁ ସମ୍ମାନ କେମିତି ଦେବା? ତ ଗପ ସାଇଡ଼୍ରେ ଗପ ଥିଲା, ଠିକ୍ ଅଛି, ତାଠୁ ଆମେ କିଛି ମୋରାଲ ପାଇଲେ କି ହଁ, ବେଳେବେଳେ ଆମେ ସେମିତି କରିବାଟା ଉଚିତ, but sometimes, not all the times। ସବୁବେଳେ ଆମେ ସେ କାମ କରିବାନି, ଦରକାର ପଡ଼ିଲେ ବେଳେବେଳେ କରିଦେଲେ ଚଳିବ। ତ ଆପଣଙ୍କ ମତାମତ ମୋତେ ନିହାତି ଭାବେ ଜଣେଇବେ କି ଆପଣଙ୍କୁ ଏଇ ଗପଟା କେମିତି ଲାଗିଲା। ଆଉ ଯଦି ଆପଣମାନେ ଜାଣିଛନ୍ତି ତ ବହୁତ ଭଲ କଥା, ଯଦି ଜାଣିନଥିବେ ତ ଟିକେ ଟିକେ ତ ଇନଫର୍ମେସନ୍ ଆପଣଙ୍କୁ ମିଳିଥିବ ମୋଠୁ। ଆଉ ହଁ, ଆଉ ଯଦି ସେମିତି କିଛି ମୋରାଲ ବାଲା ଷ୍ଟୋରି ଆପଣମାନେ ବି ଜାଣିଛନ୍ତି, ଭିଡ଼ିଓରେ ହଉ ୟା ଫିର୍ କମେଣ୍ଟ ବକ୍ସରେ ହଉ, ପ୍ଲିଜ୍ ମୋ ସହିତ ସେୟାର କରିବେ। ଆଉ ଯଦି ଆପଣଙ୍କୁ ମୋର ଏଇ ଷ୍ଟୋରି କହିବାଟା ଭଲ ଲାଗିଲା, ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଏମିତି ଷ୍ଟୋରି କୁହେ, ତ ସେଇଟା ବି ପ୍ଲିଜ୍ କମେଣ୍ଟ କରିବେ, ମୁଁ ଟ୍ରାଏ କରିବି। ଆକ୍ଚୁଆଲି ନା ମୋର ଷ୍ଟୋରି ଏତେ ମନେ ରୁହେ ନା, କିନ୍ତୁ ଯଦି ମୁଁ ମାନେ ଚେଷ୍ଟା କରିବି ନିହାତି ଭାବେ କେଉଁଠି ଭଲ ଭଲ ଷ୍ଟୋରି, କିଛି ଏମିତି ମୋରାଲ ଥିବ ଆଉ କିଛି ଇଣ୍ଟରେଷ୍ଟିଂ ଥିବ ଷ୍ଟୋରି, ମନେ ରଖିକି ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରିବି। ତ ଆଜି ଏତିକିରେ ସାରିଦେବା, କାହିଁକିନା ଏବେ ତ ମୁଁ ଆସିକି ଛାତ ଉପରେ ବସିଛି, ଯିବି ଡୁଗିରେ ପୁଣି କ'ଣ କାମ ଦାମ କରିବି। ସକାଳୁ ଉଠିକି ମୁଁ ଦୌଡ଼ିକି ଆସିଛି, ମାନେ ମୁଁ କହିଲି ନାଇଁ, ଡିସକଣ୍ଟିନ୍ୟୁ କାହିଁ କରିବି, ଯାଇକି କିଛି ବି ଗୋଟେ ଜିନିଷ ମୁଁ ସେୟାର କରିବି। ପୁଣି ଯିବା, ଆଜିର ଦିନର କ'ଣ ହେଉଛି ନେକ୍ସଟ ମୁଁ ଦେଖିବି, ନେକ୍ସଟ ବ୍ଲଗ୍ରେ ଆମେ ପୁଣି ଦେଖିବା କ'ଣ। ହାମୁ ଖାଇ, ମୋ ଧନକୁ ଭୋକ ଲାଗିଲାଣି, ମୁଁ ଏଥର ଯିବି ହେରି, ଡୁଗି ମୋର ହାମୁ ଖାଇବ। କହିଦେଲୁ ମୁଁ ହାମୁ ଖାଇବାକୁ ଯାଉଛି। ହାମୁ ଖାଇବାକୁ ଯାଉଛି। ହାମୁ ଖାଇବି। ତ ଫ୍ରେଣ୍ଡସ୍, ବ୍ଲଗ୍ ଏଇ ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ, ନେକ୍ସଟ ଭଲ ରେସିପି କିଛି ନେଇକି ଆସିବି। ହଁ, ସରିଲା ସରିଲା। ତ ଲାଇକ୍ ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଗୋଟିଏ ଲାଇକ୍ କରିପାରିବେ। ଆଉ କ'ଣ, ଯଦି ଚାହିଁବେ ଟିକେ ସେୟାର କରିଦେବେ। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, ତାକୁ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚୁ। ସୋ ବାଏ ଡୁଗି।
ବାଏ।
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 ବାଏ। ଲାଇକ୍ ଜରୁର କରିବେ।
ଯାଉଛୁ।
ଯାଉଛୁ ଆମେ, ବାଏ।
ବାଏ।